ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ୱାର୍ଲଡ଼ ସ୍କିଲ୍ ସେଣ୍ଟରର ଯେଉଁ ପୋଷ୍ଟଟି ବାହାରିଛି, ତା ଉପରେ କଥା ହେବାକୁ ଯାଉଛେ। ଭୁବନେଶ୍ୱର, ଓଡ଼ିଶାର ତ 67 ପୋଷ୍ଟ ବାହାରିଛି। କେମିତି ଆପ୍ଲାଏ କରିବେ, କେଉଁ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଆଉ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆଉ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ଅଛି, ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର ଅଛି, ତ ତା ବିଷୟରେ ଆଜି ଆମେ କଥା ହେବା। ଫାଷ୍ଟ ଆମେ ସେ ପେଜ୍କୁ ଓପନ୍ କରିଦେବା। ଓପନ୍ କଲା ପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ କିଛି ଅଛି। ଯେଉଁ 67 ପୋଷ୍ଟ ବାହାରିଛି ଆମର, ତ ଏଥିରେ WSSCର 67 ପୋଷ୍ଟର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଗଲା ପରେ ଏଇଠି ପୋଷ୍ଟ ଆମେ କେଉଁ ପୋଜିସନ୍ ପାଇଁ ଆମେ ପକାଇବା, କେଉଁ ପୋଜିସନ୍ ପାଇଁ କେତୋଟି ପୋଷ୍ଟ ଅଛି, ସବୁ ଏଥିରେ ଡିଟେଲ୍ସ ଦେଇଦେଇଛି, ଆପଣଙ୍କୁ ଦେଖିପାରିବେ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆପଣ ଏଠି କୋର୍ସ ମ୍ୟାନେଜର୍ ଅଛି। କୋର୍ସ ମ୍ୟାନେଜର୍ ପାଇଁ ୟୁଆର୍ରେ ଗୋଟେ ଅଛି। SCBC, SC, ST ଏସବୁ କିଛି ନାହିଁ, କେବଳ ୟୁଆର୍ରେ ହିଁ ଅଛି। ତାପରେ ତଳେ ଦେଖିବାକୁ ଆସିବେ ଆପଣ, ଟ୍ରେନର୍ ସର୍ଭିସ୍ ଯେମିତି ଏଠି ଦେଇଛି 16 8 2 3 3 1 ପୋଷ୍ଟ ଆମର ଅଛି। ତ ସବୁ କାଟାଗୋରୀର ମିଶିକି ଏଇଠି ଅଛି। ୟୁଆର୍ର ଅଛି ଆଠଟା, SCBCର ଦୁଇଟା, ଏସ୍ସିର ତିନିଟା, ଏସ୍ଟିର ତିନିଟା ଆଉ PWDରେ ଗୋଟେ ପୋଷ୍ଟ ଅଛି। ସେମିତି ଆମର ଟେକ୍ନିସିଆନ୍ ଇଞ୍ଜିନିୟରିଂରେ ବି ଅଛି। ଟୋଟାଲ୍ ଭ୍ୟାକାନ୍ସି ଅଛି 12। ଟୋଟାଲ୍ ଭ୍ୟାକେନ୍ସିରୁ ଆମର ୱେଟିଂରେ ଅଛି ଚାରି, ସେଥିରୁ ୟୁଆର୍ ଛଅ ଆଉ SCBCରେ ଗୋଟେ, ଏସ୍ସିରେ ଦୁଇଟା। ଏଇଭଳିଆ ଆପଣଙ୍କର ଯେତେଟା ବି ଭ୍ୟାକେନ୍ସି ଅଛି, ସବୁ ଭ୍ୟାକେନ୍ସିକି ଗୋଟେ ଟେବୁଲରେ ଭରିକି ଦେଖାଇ ଦେଇଛି ଆପଣଙ୍କୁ। ଆପଣ ଭିଡ଼ିଓଟାକୁ ପଜ୍ କରିକି ବି ଦେଖିପାରିବେ କି ଏଥିରେ କେତେଟା ଭ୍ୟାକେନ୍ସି, କେଉଁ କେଉଁ ପୋଷ୍ଟରେ କେତେଟା ଭ୍ୟାକେନ୍ସି ଅଛି। ତାପରେ ଆମର ଯେଉଁ ଭ୍ୟାକେନ୍ସି ନେଇ ନିଆହେଇଛି, ସେଥିପାଇଁ ଆମକୁ କାଟାଗୋରୀ ଏଠି ପାଞ୍ଚ ଚାରିଟା କାଟାଗୋରୀରେ ଡିଭାଇଡ଼ କରାଯାଇଛି। ଚାରିଟା କାଟାଗୋରୀରୁ ଆମର ଏଠି ରିଜର୍ଭ ବି ଅଛି, ଦେଖିପାରିବେ, PWD ପାଇଁ। ତାପରେ ଆମର ଆସୁଛି ଡେଟ୍। ଆମେ ଯେଉଁ ଆପ୍ଲିକେସନ୍ ସବମିଟ୍ କରିବା, ତାର ଡେଟ୍ କେବେ ହେଉଛି? 8/3/2022ରୁ ଲାଷ୍ଟ ଡେଟ୍ଟା ହେଉଛି 6/4/2022 ପର୍ଯ୍ୟନ୍ତ। ଆଉ ଆମର ଯେଉଁ ଫି ସବମିଟ୍ କରିବା, ଫି ସବମିଟ୍ର ଲାଷ୍ଟ ଡେଟ୍ ହେଉଛି 8/4/2022। ସେଇମାନେ ସବମିଟ୍ କରିପାରିବେ ଯେଉଁମାନେ 6/4/2022 11 59 59 ପୂର୍ବରୁ ଆପ୍ଲିକେସନ୍କୁ ଭରିଥିବେ। ତାପରେ ଏଠି ସିଟିଜେନ୍ ଆସୁଛି, ଆମର ଇଣ୍ଡିଆନ୍ ହୋଇଥିବା ଦରକାର ସିଟିଜେନ୍ ପାଇଁ। ତାପରେ ଆମେ ତଳକୁ ଆସିଲା ପରେ ଏଠି ଆମକୁ କିଛି ଏଜ୍ ରିଲାକ୍ସେସନ୍ ଲିମିଟ୍ ବି ଦେଖିବାକୁ ମିଳୁଛି, ଯେଉଁଟାକି 5 ବର୍ଷ ରିଲାକ୍ସେସନ୍ ମିଳିପାରିବ ଯଦି ଆମେ SC, ST ୟା ତ SCBC, women, ex serviceman ଏସବୁ ଆମେ ହେଇଯାଏ। ତାପରେ ଆମକୁ 5 ବର୍ଷର କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି, 5 ବର୍ଷ ଏଜ୍ ରିଲାକ୍ସେସନ୍ ଆମକୁ ମିଳିଯିବ। ତାପରେ ଏଠି କାଲକୁଲେଟ୍, ଆପଣଙ୍କର ଏଜ୍ଟା କେମିତି କାଲକୁଲେଟ୍ ହେବ? 1/1/2021 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ କାଲକୁଲେଟ୍ ହେବ। ତାପରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଅଛି, 1/1/2022 ପର୍ଯ୍ୟନ୍ତ ଏଇଟା ଆପଣଙ୍କର କାଉଣ୍ଟିଂ ହେବ। ତାପରେ ଏଠି ଆମର କେତେ ଟଙ୍କା ଦେବାକୁ ପଡ଼ିବ? ଜେନେରାଲ, UR, SCBC ଯଦି ପକାଉଛନ୍ତି deputy manager, direct course manager ପାଇଁ ହଜାରେ ହଜାରେ ଟଙ୍କା ଦେବାକୁ ପଡ଼ିବ। ଆଉ ଅଦରରେ ପକାଇଲେ 500 ଲେଖାଏଁ ଦେବାକୁ ପଡ଼ିବ। SC, ST ଆଉ PWD candidate ବିଲକୁଲ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ତାପରେ ରିଟିନ୍ ଟେଷ୍ଟ ଏଥିରେ ରହୁଛି। ରିଟିନ୍ ଟେଷ୍ଟରେ ଆମର କେତେଟା କୋର୍ସ ରହୁଛି, ଯେଉଁଟାକି ଆମର କ୍ଲାସ୍ ଏକ୍ସ ଏନ୍ 10 ଲେବୁଲ୍ର, 10 କ୍ଲାସ୍ ଲେବୁଲ୍ର ରିଟିନ୍ ହେବ। ଏଠି ପୁରା ଲେଖା ହେଇଯାଇଛି, ଦେଖିପାରିବେ। ତାପରେ ଆମର କିଛି ତଳକୁ ଆସିଲା ପରେ ଏଇଠି ଆପଣଙ୍କୁ ଯେଉଁ ରିଟିନ୍ ହେବ, 7 ଡେଜ୍ ପୂର୍ବରୁ ଆପଣ ଏ ଯେଉଁ ୱେବସାଇଟ୍ ଅଛି, jobs.worldskillcentre.org, ଏଇ ୱେବସାଇଟ୍ ଯାଇକି ଆପଣଙ୍କର ଯେଉଁ ଇ ଆଡ଼ମିଟ୍ କାର୍ଡ଼ ଅଛି, ତାକୁ ଡାଉନଲୋଡ଼୍ କରିପାରିବେ। ପେପର୍ କ୍ୱେଶ୍ଚିନ୍ ଆମର 100 ମାର୍କର ରହିବ। ପର୍ କ୍ୱେଶ୍ଚିନ୍ ଯେଉଁଟା ଆପଣ ଆନ୍ସର୍ ଦେଉଛନ୍ତି, ଠିକ୍ ଠିକ୍ ଆନ୍ସର୍ ଦେଉଛନ୍ତି, 2 ମାର୍କ ରହିବ। ଯଦି କିଛି ଭୁଲ ହେଇଯାଉଛି, 0.5 ମାର୍କ ଡିଡକ୍ଟ ହେଇଯିବ। ତାପରେ ସ୍କିଲ୍ ଟେଷ୍ଟ ଆପଣଙ୍କର ଗୋଟେ ରହୁଛି, ସ୍କିଲ୍ ଟେଷ୍ଟ ବି ହେବ ଆପଣଙ୍କର। ତାପରେ ଆପଣଙ୍କର ପ୍ରୋସେସ୍ ଫର୍ ପର୍ସନାଲ୍ ଇଣ୍ଟରଭ୍ୟୁ ବି, ସେଇଟା ବି ଗୋଟେ ହେବ। ଦୁଇ ପ୍ରକାର ଇଣ୍ଟରଭ୍ୟୁ ରହୁଛି। ଫାଷ୍ଟ ରିଟିନ୍ ଦେଇଥିଲେ, ସ୍କିଲ୍ ଟେଷ୍ଟ ତାପରେ ହେବ, ତାପରେ ପ୍ରୋସେସ୍ ଫର୍ ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ତାପରେ online application process ଯେଉଁଟାକି ମୁଁ ଆପଣଙ୍କୁ କହିଦେଇଥିଲି ପୂର୍ବରୁ, 8/3/2022 ରହୁଛି ଆମର ଫର୍ମ ପକାଇବା ତାରିଖ। ତାପରେ ଆମର ଲାଷ୍ଟ ଡେଟ୍ ହେଉଛି 6/4/2022। ତାପରେ ଏଠି ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର ହେବ। Profile image, candidate signature image ଦରକାର ହେବ, 10th certificate, essential qualification, essential experience, salary qualification, bank statement, caste certificate, PH certificate, ଏଇଭଳି ଆପଣଙ୍କର ସବୁ ଡକୁମେଣ୍ଟ ଏଠି ଦରକାର ହେବ।
ତାପରେ ଆପ୍ଲିକାଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଫର୍ମ ପକାଇଛନ୍ତି, ଏପ୍ରିଲ 8 ତାରିଖ 2022 11ଟା 59 ପୂର୍ବରୁ ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କର ଏକ୍ଜାମ୍ ଦେବାର ଅଛି, ତାହେଲେ ଆପଣ 8 ଏପ୍ରିଲ 2022 11ଟା 59 ପୂର୍ବରୁ ପେମେଣ୍ଟ କରିପାରିବେ। ତାପରେ ଇନଷ୍ଟ୍ରକ୍ସନ୍ ଏଇଠି ଫିଲିଂ ଅନଲାଇନ୍, ଆମେ କେମିତି ଅନଲାଇନ୍ ଫର୍ମକୁ ଭରିବା। ଷ୍ଟେପ୍ ୱାନ୍ରେ ଯଦି ଆପଣ ନ୍ୟୁ ଅଛନ୍ତି, ରେଜିଷ୍ଟର୍ଡ଼ କରିବେ। ନହେଲେ ନାହିଁ, ରେଜିଷ୍ଟର୍ଡ଼ ଥିଲେ ଆପଣଙ୍କର ଲଗ୍ଇନ୍ ID ଓ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ନେକ୍ସଟ କ୍ଲିକ୍ କରିବେ। ତାପରେ ଆପଣ ଷ୍ଟେପ୍ ଥ୍ରୀକି ଆସିଯିବେ। ଷ୍ଟେପ୍ ଥ୍ରୀରେ ଆପଣଙ୍କର ସବୁକିଛି ଡକୁମେଣ୍ଟ ଯାହା ବି ଏଠି ରିକ୍ୱାର ଅଛି, ସବୁ ଲେଖା ହେଇଯାଇଛି। ଏସବୁ ଡକୁମେଣ୍ଟ ସବୁ ପାଖରେ ରଖିବାକୁ ପଡ଼ିବ। ପ୍ରୋଫାଇଲ୍ ଇମେଜ୍ ଯେମିତିକି ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏସବୁ ପାଖରେ ରଖିଲା ପରେ ଷ୍ଟେପ୍ ଫୋର୍କୁ ଯିବେ। ଷ୍ଟେପ୍ ଫୋର୍ରେ ଜବ୍ ଡାସବୋର୍ଡ଼ ଓପନ୍ ହେଇଯିବ। ତାପରେ ଆପଣଙ୍କର ଆପ୍ଲାଏ ନାଉରେ କ୍ଲିକ୍ କରିବେ, ନେକ୍ସଟ କରିବେ। ତାପରେ ଏଠି ପର୍ସନାଲ୍ ସେକ୍ସନ୍ ଦେଉଛି। ପର୍ସନାଲ୍ ସେକ୍ସନ୍ ଆପଣ ଦେଲା ପରେ ନେକ୍ସଟ କରିବେ। କ୍ୱାଲିଫିକେସନ୍ ଯିବେ, ତାପରେ ଏକ୍ସପିରିଏନ୍ସ ସେକ୍ସନ୍ ଯିବେ, ତାପରେ ଇମେଜ୍ ଆଣ୍ଡ ଡକୁମେଣ୍ଟ ଦେବେ। ତାପରେ ସବମିଟ୍ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କ ଆପ୍ଲିକେସନ୍କୁ ଦେଖିବା ପାଇଁ ପ୍ରିଭ୍ୟୁ ଆପ୍ଲିକେସନ୍ କ୍ଲିକ୍ କରିବେ। ତାପରେ ସବମିଟ୍ ଆଣ୍ଡ ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କ ଷ୍ଟେପ୍ ବାର୍ରେ ଆସିଯାଉଛି ଅନଲାଇନ୍ ଫି ଥ୍ରୁ ପେମେଣ୍ଟ। ତାପରେ ଆପଣ ଅନଲାଇନ୍ ଫି ଏଇଠି ପେମେଣ୍ଟ କରିପାରିବେ। ପେମେଣ୍ଟ କରିବା ପୂର୍ବରୁ ଆପଣ ଆଉଥରେ ଆପ୍ଲିକେସନ୍ଟିକୁ ଦେଖିଦେବେ। ଦେଖିନେଲା ପରେ ଆପଣ ପେମେଣ୍ଟ କରିବେ କନଫର୍ମେସନ୍ ପାଇଁ। ତାପରେ ପେମେଣ୍ଟ କେମିତି ହେବ, ସେଇଟା ବି ଦେଖିଦେବା ଆମେ। ପେମେଣ୍ଟ କେମିତି ହେବ? ଫୋନ୍ପେ ହେଇପାରିବ, ଆପଣ ଗୁଗଲ୍ ପେ ହେଇପାରିବ। ଅନଲାଇନ୍ ପେମେଣ୍ଟ ମୋଡ଼୍ ଏଥିରେ ଆଭେଲେବୁଲ୍ ଅଛି। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବି ଅଛି। ଆପଣ ଡେବିଟ୍ କରିପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ କରିକି ଏଠି ରଖିପାରିବେ, ପେମେଣ୍ଟ ନ କରିକି ମଧ୍ୟ। ତାପରେ ଆପଣ ଯାଇକି ପେମେଣ୍ଟ ଅନ୍ୟ ଚାହିଁଲେ ଏକ୍ଜାମ୍ ଦେବା ପାଇଁ ତାପରେ ପେମେଣ୍ଟ କରିପାରିବେ। ଏପ୍ରିଲ 6 2022 ପୂର୍ବରୁ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାପରେ ଏପ୍ରିଲ 8 2022 ଭିତରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଆମେ ନେକ୍ସଟ ଦେଖିଦେବା ପେମେଣ୍ଟ କେମିତି ହେଉଛି, ତା ଉପରେ ଟିକେ କଥାବାର୍ତ୍ତା ହେବା। ଏଠି ପ୍ରୋସେସିଂ ଟୁ ପେମେଣ୍ଟ ଦେଖିବା। ପ୍ରୋସେସିଂ ଟୁ ପେମେଣ୍ଟ ହେଲେ ନେଟ୍ ବ୍ୟାଙ୍କିଂ ହେଇପାରିବ, ଡେବିଟ୍ କାର୍ଡ଼ ହେଇପାରିବ, କ୍ରେଡ଼ିଟ୍ କାର୍ଡ଼, UPI etcetera, ଏସବୁ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତାପରେ ପେମେଣ୍ଟ କଲା ପରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ ଆପଣ ଓପନ୍ କରିକି ଦେଖିପାରିବେ ଆପଣଙ୍କର। ତାପରେ ସେ ଯେଉଁ ଫର୍ମଟା ମିଳିଥିବ ଆପଣଙ୍କୁ, ନେକ୍ସଟ ଆପଣ ପେମେଣ୍ଟର ଗୋଟେ ଫର୍ମ ମିଳିଯିବ। ପେମେଣ୍ଟ ଫର୍ମ ମିଳିଲା ପରେ ଏକ୍ଜାମ୍ ଯେବେ ଅଛି, ତା 7 ଡେ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଯେଉଁ ସବମିଟ୍ କରିଥିବେ, ତା'ର ଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ଆସିଯିବ, ନୋଟିଫିକେସନ୍। ଆପଣ ସେଇଠୁ ଡାଉନଲୋଡ଼୍ କରିକି ଆପଣ ଏକ୍ଜାମ୍ ଦେବାକୁ ଯାଇପାରିବେ। ହୋପ୍ କି ଦୋସ୍ତ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗ ମାଧ୍ୟମରେ ସେୟାର ବି କରିପାରିବେ। Thank you ଦୋସ୍ତ। ପୁଣି ଆଉ ଏକ ଟପିକ୍ରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ନମସ୍କାର। Thank you.